ଆଉ ବନ୍ଧୁମାନେ, ମୋତେ କାଲି ଜଣେ ଭଉଣୀ କମେଣ୍ଟରେ ଲେଖିଥିଲେ କି ଆଉ ମୋ କିଚେନଟା ବହୁତ ମାନେ ଅପରିଷ୍କାର, ଅସନା। ତ ମୁଁ କହିଦେଉଛି, ଆଉ ମୋର ଯେଉଁ କିଚେନଟା ମୋର ଅଛି ତଳେ, ଆଉ ସେଟା ହେଉଛି ମୋର ନିରାମିଷ। ତ ଆମିଷ ରାନ୍ଧିବା ପାଇଁ ମୁଁ ଏଇ ଦେଖନ୍ତୁ, ସିଡ଼ି ଉପରେ ମୁଁ ଗୋଟେ କିଚେନ୍ କରିଛି। ଏଇଟା ମିଟ୍ କେସ୍ ପକେଇକି ଗ୍ୟାସ୍ ଉପରେ ରୋଷେଇ କରୁଛି। ତ ଏଇଟା ହେଉଛି ତା ମାନେ ବାହାର ପଟଟା। ଏଠି ଧୂଆଁ, ଏଇଟା ଟାଇଲଟା ଦେଇଦେଇଛି, କାହିଁକିନା ପବନଟା ବାଜିବ, ତ ସେଇଥିପାଇଁ ଟାଇଲ୍ ଦେଇଦେଇଛି। ଏ ଟାଇଲ୍ର କି ସବୁ ମାନେ ଇଏଗୁଡ଼ା ଯାଇକି ଅପରିଷ୍କାର ହେଇଯାଉଛି। ତାକୁ ମୁଁ ପୋଛି ଦିଏ, ଖାଲି ପୋଛି ନଥିଲି, ଆଉ ସେଇଥିପାଇଁ ଖରାପ କମେଣ୍ଟ ଆସିଲା। ତ ଆପଣମାନେ ଖରାପ କମେଣ୍ଟ ଦେଇନାହାନ୍ତି, ଆପଣମାନେ ଭଲ କମେଣ୍ଟ ଦେଇଛନ୍ତି ଆଉ ମୋ ଭଲ ପାଇଁ କହିଛନ୍ତି। ତ ମୁଁ ସେଥିରେ କିଛି ମାନେ ରାଗୁ ନାହିଁ। ଏ ଦେଖନ୍ତୁ, ଆଜି ପରିଷ୍କାର କରିଦେଇଛି। ଏଇଟା ଖାଲି ଗୋଟେ ମାନେ ଅଧା ଟାଇଲ୍ ମୁଁ ଦେଇଦେଇଛି, କାହିଁକିନା ପବନଟା ହେବ। ଏ ଦେଖନ୍ତୁ, ଏଇଠି ଗୋଟେ ଜରି ଦେଇଦେଇଛି। ଜରି ନୁହେଁ ଏଇଟା, ମାନେ ବୁରା ଟାଇପ୍ର ଦେଇଦେଇଛି। ଆଉ ଏଇଟା ଗୋଟେ ମିଟକେସ୍ ପକେଇକି ରୋଷେଇ କରୁଛି। ଆଉ କ'ଣ କରିବି, ନିରାମିଷ ଆଇଁଷ ମୁଁ ତ ଗୋଟେ ଗ୍ୟାସ୍ର ରୋଷେଇ କରେନି, ମୋର ଦୁଇଟା ଗ୍ୟାସ୍ ଅଛି। ନିରାମିଷ ଯେବେ କରେ ସେବେ ନିରାମିଷ ଗ୍ୟାସ୍ରେ। ଆଉ ଆଜି କେତେ ଜୋର ଖରା ଆସିଛି ଦେଖନ୍ତୁ ଛାତ ଉପରେ। ଆମର ତ ଆଉ ପାଖରେ ବାଡ଼ି ବଗିଚା ନାହିଁ, ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆଜି କେତେ ଜୋର ଖାଲି ଛାତ ଉପରେ ମୁଁ ସବୁ ଫୁଲ ଗଛ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଆମ ପଛରେ, କି କେତେ ସୁନ୍ଦର ନଡ଼ିଆ ଗଛ, ସବୁ ଗଛ ଗାଛି। ଏଇ ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଏତେ ଜୋର ଖରା ହେଇଛି, ଆକାଶ ପୁରା ଆଜି ପୁରା ନିର୍ମଳ ପୁରା। ଦେଖନ୍ତୁ, ପୁରା ଆକାଶ ନିର୍ମଳ। ଫୁଲ ଗଛ ବି ସବୁ ପୁରା କେତେ ବଢ଼ିଆ ହେଇଛି। ଆମ ପଛରେ ସିନେରୀ ଏତେ ବଢ଼ିଆ ପୁରା। ଦେଖୁନ, ଏତେ ବଢ଼ିଆ ପୁରା ସିନେରୀ। ପୁରା ଘାସ ଦେଖନ୍ତୁ ତଳ, କେତେ ଘାସ, ଉପର ଗଛ, ବଢ଼ିଆ ସିନେରୀ। ଏଠି ଗୋଟେ ପାଚିଛି, ଦେଖନ୍ତୁ। ଏଇଟା ହେଉଛି ହଳଦିଆ ଲଙ୍କା, ପାଚିଗଲେ ବହୁତ ରାଗ। ଏଇଠି ଗୋଟେ ପାଚିଯାଇଛି, ଗୋଟେ ଖାଇପାରିବନି ଗଛର, କିନ୍ତୁ ବହୁତ ଲଙ୍କା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋର ଖରା ହେଇଛି, ପାଗଟା ପୁରା ବଢ଼ିଆ ଅଛି। ଆଜି ପାଗ ଭଲକୁ ଖାଇବା ବି ପୁରା ବଢ଼ିଆ, ଦମଦାର ଖାଇବା। ଏଇ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆଗ କହିଦେଉଛି। ଅଣ୍ଡା ଝୋଳ, ମାଛ ଗୋଟେ ଭର୍ତ୍ତା କରିବା। ମାଛ ପୋହଳା ମାଛ କାଲି ଯେଉଁ ଆସିଥିଲା, ତାକୁ ଭଜା କରୁଛି, ଭର୍ତ୍ତା କରିବା। ଏଇଟା ହେଉଛି ଲୁଣି ମାଛ ଭଜା, ଲୁଣି ମାଛ ସୋରିଷ ଦିଆ, ଆଉ ମାଛ ମୁଣ୍ଡ ନେଇ ଜହ୍ନି ଗୋଟେ ତରକାରୀ, ଜହ୍ନି ଭଜା, ବାଇଗଣ ଭଜା। ଆଜି ପୁରା ଢେର ସାରା ଆଇଟମ୍, ଅଣ୍ଡା ମାଛ, ପୁରା ଜବରଦସ୍ତ ଖାନା। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ମୋ ବନ୍ଧୁ, ସବସ୍କ୍ରାଇବର ବନ୍ଧୁ କହୁଥିଲେ କି ମୋ କିଚେନଟା ସଫା ନାହିଁ, ତ କିଚେନଟା ଯେଟା ତଳ କିଚେନ୍ ଅଛି, ସେଟା ମୁଁ ନିରାମିଷ କରିଦେଇଛି। ଆଉ ସେଇଥିପାଇଁ ସିଡ଼ି ଉପରେ ମୁଁ ଗୋଟେ ମିଟ୍ କେସ୍ ପକେଇକି ଗ୍ୟାସ୍ରେ ରୋଷେଇ କରୁଛି। ପଛରେ ସେ ଟାଇଲ୍ସଟା ମୁଁ ଯେ ଭିଡ଼ିଓରେ ଦେଖେଇଛି, ସେଇଟା ଟିକେ କଳା ହେଇଯାଉଛି ଧୂଆଁ ଲାଗିକି। ଆଉ କ'ଣ କରିବି, ସଫା କରିଦେଉଛି। ଆଉ ସବୁଦିନ ଏଥର ସଫା କରିବି। ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବା। ଭର୍ତ୍ତାଟା କରିବା। ତାକୁ ପିଆଜ ଭାଜି ଆଣିଛି ପୁରା ମସଲା ଦେଇକି, ଲଙ୍କା ଗୁଣ୍ଡ ଦେଇ। ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ କମେଣ୍ଟ, ମନେ ପଡ଼ିଗଲା ମୋର, ସବସ୍କ୍ରାଇବର ବନ୍ଧୁ କମେଣ୍ଟ ଦେଇଥିଲେ କି ପଶୁ ଭଳିଆ ଖାଉଛି। ଆଉ ପଶୁମାନେ କ'ଣ ଏଇ ମାଛ, ଭାତ, ଅଣ୍ଡା ଏଇଗୁଡ଼ା ଖାଆନ୍ତି କି? ତୁମେ ସ୍କୁଲରେ ଯେ ପାଠ ପଢ଼ିଛ, କେ ବହିର ଲେଖା ହେଇଛି ଯେ ପଶୁମାନେ ଆଉ ଏଇ ମାଛ, ଅଣ୍ଡା ଏମିତି ତରକାରୀ କରିକି, ବହୁତ ତରକାରୀ କରିକି ଖାଉଛନ୍ତି? ପଶୁ ପୁଣି ମଣିଷ ହେଇଗଲାଣି ନି? ମଣିଷକୁ ପଶୁ କହୁଛ, ଆଉ ପଶୁମାନେ କ'ଣ ରୋଷେଇ କରିକି ଖାଉଛନ୍ତି? ତ ଖାଦ୍ୟ ଆମେ ଖାଉଛୁ, କିଏ ବେଶୀ ଖାଉଛି, କିଏ କମ୍ ଖାଉଛି। ତ ପଶୁ, ଅସୁରୁଣୀ, ରାକାଶୁଣୀ, ଯିଏ ଯାହା ପେଟ ନେଇକି ସେ ତାର ଖାଉଛି। ତ ଏଇର ଅସୁବିଧା କିସ ହେଲା? ଯାହାର ଇଚ୍ଛା ଅଛି ଭିଡ଼ିଓ ଦେଖିବ, ନହେଲେ ସ୍କିପ୍ କରିଦେବ। ତ ପଶୁ ଭଳିଆ ଖାଉଛ, ଅସୁରୁଣୀ ଭଳିଆ ଖାଉଛ, ରାକ୍ଷସ ଭଳିଆ ଖାଉଛ। ତ ଖାଦ୍ୟ ଖାଉଛେ, ଏତିକି ଭାତ ଏତିକି ତରକାରୀ ଖାଇବାନି ନା ଆମେ? ତ ଖାଟୁଛେ ସାରାଦିନ, ଆଉ ଖାଇବାନି ତ କିସ? କାହା ପାଇଁ କି ପୁଞ୍ଜି କରିକି ରଖିବାନି? ଏମିତି କମେଣ୍ଟ ଦେବେନି ହେଲା। ଦେଖ, ଭର୍ତ୍ତାଟା କେରକମ ହେଇଛି, ଆଗେ ଟେଷ୍ଟ କରିବା। ପୁରା ସୁପର। ତାକୁ ଭଜା ଦେଇ ଖାଇବା। ମାଛ ଭର୍ତ୍ତା। ଏତେ ବଢ଼ିଆ ଟେଷ୍ଟ ହେଇଛି।
ଅଣ୍ଡା ଝୋଳ। ଦେଖନ୍ତୁ, ଏଗୁଡ଼ା ସବୁ ମାନେ ଖାଇ ହୁଏନି, ଏଗୁଡ଼ା କଣ୍ଟା ବେଶୀ, ସେଇଥିପାଇଁ ପକାଏ। ବାବା, ଇଏ ଲଙ୍କା ଏତେ ରାଗ ନା, ଦେହରେ ଯାଉଛି। ହଁ, ठीक है ना, नहीं। ସେ ଚାର୍ଜ ଲାଗିବ, ଚାର୍ଜ ନେଇଯାଇଛି ସବୁ ଜାଗା। ବାବା, ଇଏ ଲଙ୍କା ନୁହେଁ ତ ନିଆଁ ବାଣ।
ଖାଇବାଟା ପୁରା ବହୁତ ସୁନ୍ଦର ଥିଲା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।